ଜନ୍ମ ତାରିଖ ଅନୁସାରେ 28 ବର୍ଷ ପ୍ରଭୁ ମୋତେ ବଞ୍ଚାଇ ରଖିଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିକୁ 28 ବର୍ଷ ତଳେ ମୁଁ ସଠିକ ଭାବରେ ମୋର ଜନ୍ମ ଡେଟ୍ ମୋତେ ଜଣା, କାରଣ ମୁଁ ଯେବେ ଆଖି ଖୋଲିଲି, ମୁଁ ଯେତେବେଳେ ବଡ଼ ହେଲି, ମୁଁ ମା ବାପାଙ୍କୁ ମଧ୍ୟ ମୁଁ ଦେଖିନି। କାରଣ ଯଦି ଆଜି ପରି ମା ବାପା ହେଇଥାନ୍ତେ, ସାମୁଏଲ ପ୍ରମିଳା ପରି ମା ବାପା ହେଲେ ନେଇକି ସେମାନେ ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ କରିକି ଠିକ୍ ଡେଟ୍ ଠିକ୍ ଟାଇମ୍ ସେମାନେ ରଖିଥାନ୍ତେ। ମାତ୍ର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଡେଟ୍ କଥା ତ ଛାଡ଼, ମା ବାପାଙ୍କୁ ମଧ୍ୟ ମୋର ଆଖିରେ ସେ ହେଇପାରେ ବାପାଙ୍କୁ ସେ ଦେଖିବା ପାଇଁ ଦେଲେ, କିନ୍ତୁ ମା ବାପାଙ୍କ କୋଳରେ ସେ ରହିବା ପାଇଁ ମଧ୍ୟ ପ୍ରଭୁ ମୋତେ ଦେଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଛୋଟବେଳରୁ ପ୍ରଭୁଙ୍କ ଉପରେ ଭରସା ରଖି ବଞ୍ଚିବାଟା ପ୍ରଭୁ ମୋତେ ଶିଖାଇଲେ। ମୁଁ ଅନେକ ପରିସ୍ଥିତି ଦେଇ ଆସିଛି। ମୁଁ ଏ ପ୍ରକାର ନଥିଲି, ପରମେଶ୍ୱର ମୋତେ କରିଛନ୍ତି। ସମୟ ଥିଲା ଯେଉଁ ସମୟରେ ମୁଁ ଛୋଟ ଥିଲି, ସେଇ ସମୟରେ ଯଦି କିଏ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିବ, ପୁରା ଘରକୁ ଯାଉଥିଲି। ଏଇ ପ୍ରକାର ଅବସ୍ଥାରୁ ମୁଁ ବଢ଼ିଛି। ଲୋକମାନେ ଯେଉଁ ସମୟରେ ମା ବାପା ମାନେ ଗାଁ ଗୁଡ଼ିକ ମାନଙ୍କରେ ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକ ହୁଏ, ସେଇ ସମୟରେ ନୂଆ ନୂଆ ଡ୍ରେସ୍ ପୋଷାକ କିଣିଦେବେ। ସେଇ ସମୟରେ ନିଶ୍ଚିତ ଭାବରେ ଶାରୀରିକ ଭୌତିକ ଭାବରେ ମୁଁ ବହୁତ ଦୁଃଖ, କାରଣ ମୁଁ ଅନାଥ ଅବସ୍ଥା କ'ଣ ତାହା ମୋତେ ଜଣା। ଆହୁରି ଦରିଦ୍ର ଲୋକମାନେ କେମିତି ବଞ୍ଚିବେ ସେଟା ମୋତେ ଜଣା। ଆହୁରି ଏକଲା ହେଇକିନା ବଞ୍ଚିବାଟା କେତେ କଷ୍ଟକର ବିଷୟ ସେଟା ମୁଁ ଜାଣିଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ସେହିପରି ସମୟରେ ଲୋକମାନେ ଭଲରେ ପିନ୍ଧି ଖାଇକିନା ଏନ୍ଜୟ କଲାବେଳେ ମୁଁ ସେମାନଙ୍କର ଖାଇବାଟା ପିନ୍ଧିବାଟା ଦେଖି ଦେଖି ମୁଁ ଏନ୍ଜୟ କରିଛି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୁଁ କାହାର ଚୋରି ଅଗି କେବେ ମୁଁ ଅନେକ ଘର ଦାସତ୍ୱ ଅବସ୍ଥା ରହିଛି। ମୁଁ ଗୋଟେ ଘର ସିମେଣ୍ଟ ବସ୍ତାରେ ଗୋଟେ ବସ୍ତା ଧାନ ପାଇଁ 6 ମାସ କାମ କରିଛି। ଆହୁରି ଗୋଟେ ଟାୱାଲ, ସେଇ ସମୟରେ ଯେଉଁ 20 ଟଙ୍କା କି କେତେ ଟଙ୍କା ଥିଲା, ସେଇ ଟାୱାଲ ପାଇଁ ମୁଇଁ କାମ ମଧ୍ୟ କରିଛି। ଆଉ ସେଇପରି ପରିସ୍ଥିତିରୁ ପରମେଶ୍ୱର ମୋତେ ଉଠେଇ ଆଣିଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ ପଛଆଡ଼େ ଯେତେବେଳେ ଅନେଇକିନା ଦେଖୁଛି, ଯଦି ଆଜି ମୋର ଜୀବନରେ ଏତେ ଡେଭଲପ ହେଇଛି, ମୋର ମା ବାପା କରିନାହାନ୍ତି, ମୋର ଖାନଦାନ କିଏ କରିନାହାନ୍ତି, ମୋର ପରମେଶ୍ୱର ମୋତେ ଆଗକୁ ବଢାଉଛନ୍ତି। ମୋର ପ୍ରଭୁ ଯଦି ନଥାନ୍ତେ, ମୁଁ ଆଜି ଏ ପ୍ରକାର ନଥାନ୍ତି। ଆମକୁ ମଧ୍ୟ ସ୍ତ୍ରୀକୁ ମାରବାଟା ଜଣା, ଆମେ ମଧ୍ୟ ଗଣ୍ଡଗୋଳ ହେଇଥାନ୍ତୁ, ଜୁଆ ଖେଳିଥାନ୍ତୁ, ଆଜି ସ୍ତ୍ରୀ ଥାଉ ଥାଉ ଆଉ ଘର ସ୍ତ୍ରୀ ପଛରେ ଯାଇଥାନ୍ତୁ। ମାତ୍ର ମୋର ମା ବାପା, ମୋର ଶାଶୁ ଶ୍ୱଶୁର ଏଇଟା ଶିଖାଇଲେ, ମୋର ପରମେଶ୍ୱର ଶିଖାଇଲେ।
ଆମେନ୍।
ସ୍ତ୍ରୀ ଉପରେ ହାତ ଉଠେଇବାଟା କେତେ ବିପଦ, ଲୋକଙ୍କର ଅନ୍ୟାୟ କରି ଖାଇବାଟା, ମିଛ କହିବାଟା କେତେ ବିପଦଜନକ, ମୋର ପ୍ରଭୁ ଶିଖାଇଲେ ମତେ। ମୁଁ ପ୍ରଭୁଙ୍କୁ କହିଲି, ଠିକ ଅଛି ପ୍ରଭୁ, ତୁମେ ଯୋଉଟା କହିବ ମୁଁ ସେଇଟା ମାନିବି। ଆଉ ଆଜି ତାଙ୍କର ସେବା କରିବାର ସୌଭାଗ୍ୟ ମତେ ଦେଇଛନ୍ତି। ମୋର କୌଣସି ଯୋଗ୍ୟତା ନାହିଁ ଯେ ପ୍ରଭୁଙ୍କର ସେବା କରିବାର। ପ୍ରଭୁ ମତେ ତାଙ୍କର ସେବା କରିବାର ସୌଭାଗ୍ୟ ଦେଇଛନ୍ତି। ହେଇପାରେ ତାଙ୍କ ସେବା କାର୍ଯ୍ୟରେ ମୁଁ ଅନେକ ଥର ଅବିଶ୍ୱସ୍ତ ହେଇଛି, ପଡ଼ିଯାଇଛି, ମୁଁ ଆପଣମାନଙ୍କୁ ଠିକ ସେ ଶିକ୍ଷା ଦେଇପାରି ନାହିଁ, ଆପଣମାନଙ୍କୁ ସଚେତନ କରିପାରି ନାହିଁ। ମାତ୍ର ପ୍ରଭୁ ମତେ ପ୍ରତିଦିନ ସେ ବଳ ଶକ୍ତି ଆଉ ଅନୁଗ୍ରହ ଦେଇ ସେ ଉଠାଉଛନ୍ତି। ମୋ ଜୀବନରେ ମୋର ନିଜର ମାକୁ, ଗୋଟେ ମା ଥାନ୍ତି ସତ୍ୟ, ନିଜର ମାକୁ ମୁଁ ଦେଖିପାରିଲି, ମାତ୍ର ମୋ ଜୀବନରେ ପ୍ରଭୁଙ୍କ ଅନୁଗ୍ରହରେ ମୁଁ ଅନେକ ମା ମାନଙ୍କୁ ପାଇଛି। ସେମାନେ ହେଉଛନ୍ତି ଆମର ମଣ୍ଡଳୀର ବିଶ୍ୱାସୀ ମାନେ। ଅନେକ ମା ମାନେ ଅଛନ୍ତି, ସେମାନେ ମୋତେ ଡାକି ହାତରେ ଦାନ ଦିଅନ୍ତି, ମୋତେ ସାର୍ଟ କିଣି ଦିଅନ୍ତି, ଅନେକ ଉତ୍ସାହିତ କରିଛନ୍ତି। ମୁଁ ସେମାନଙ୍କ ଠାରୁ ଆଶୀର୍ବାଦ ପାଇଛି। ହେଇପାରେ ମୋ ଜୀବନରେ ମୁଁ ଗୋଟେ ବି ଭଉଣୀ ମୁଁ ଦେଖିପାରିନି, ମାତ୍ର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ମୋତେ ଅନେକ ଭଉଣୀମାନେ ଦେଇଛନ୍ତି। ଯେଉଁ ଭଉଣୀମାନେ ମୋର ୟୁଟ୍ୟୁବର ଫଲୋୱର୍ସ ଅଟନ୍ତି, ସେମାନେ ମୋତେ କମେଣ୍ଟ କରି କୁହନ୍ତି ଭାଇ ବୋଲି, ପାଳକ ଆଜ୍ଞା ବୋଲି କୁହନ୍ତି। ଆଉ ମଣ୍ଡଳୀରେ ମଧ୍ୟ, ବାଗରା ମଣ୍ଡଳୀ, ପୂଜାରପୁଟ ମଣ୍ଡଳୀରେ ଅନେକ ଭଉଣୀମାନଙ୍କୁ ପ୍ରଭୁ ଦେଇଛନ୍ତି। ମୋ ଜୀବନରେ ଗୋଟେ ନିଜର ଭାଇ ମୁଁ ଦେଖିପାରିଲି, ହେଇପାରେ ମା ବାପାର ଔରସରୁ ଜାତ ହେଇଥିବା ଭାଇ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଅନେକ ଭାଇମାନେ ମୋତେ ପ୍ରଭୁ ଦେଇଛନ୍ତି। ଯେଉଁ ଭାଇମାନେ ଭାଇ କେମିତି ଅଛ, ଜ୍ୱର ହେଲେ, ରୋଗ ହେଲେ, ସମସ୍ୟା ହେଲେ, ଅଭାବ ହେଲେ, ଯେଉଁ ଭାଇମାନେ ମୋ ପାଖରେ ରହୁଛନ୍ତି। ଯେଉଁ ସମୟରେ ମୁଁ ମେଡିକାଲ ଥିଲି, ଭାଇମାନେ ମୋର ବେଡ୍ ଛାଡ଼ି ଯାଉନଥିଲେ। ମୁଁ ଜାଣେ ନା, ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ ଯଦି ମୋର 10ଟା ଭାଇ ଥାନ୍ତେ, ମୋର ପାଖରେ ଥାନ୍ତେ କି ନାହିଁ ମୁଁ ଜାଣିନି। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ମୋର ଯତ୍ନ ନେଇଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମରବା ଅବସ୍ଥାରେ ଥିଲାବେଳେ 7 ଜଣ ଦରକାର ବ୍ଲଡ ଦେବା ପାଇଁ। କେତେ ଜଣ ଦରକାର?
ଜଣ।
7 ଜଣ ଆସି ବ୍ଲଡ ଦେଇ ଆହୁରି କେତେ ଲୋକ ରିଟର୍ନ ହେଇକିନା ଗଲେ। ମୁଁ ତ ବେଡରେ ପଡ଼ିଥିଲି, ମୁଁ କାହାକୁ ଫୋନ ବି କରିନାହିଁ କେମିତି ବ୍ଲଡ ଯୋଗାଡ଼ ହେବ, କ'ଣ ହେବ। ଆଉ ବିଶେଷ କରି ମୋର ସ୍ତ୍ରୀ ତ ଏତେ ସବୁ ସେ ଆକ୍ଟିଭିଟି ନାହାନ୍ତି। ମାତ୍ର ଆମର ପ୍ରଭୁ ବହୁତ ଫାଷ୍ଟ ଅଟନ୍ତି, ବହୁତ ବହୁତ ଫାଷ୍ଟ। ସେ ଆଶ୍ଚର୍ଯ୍ୟ ଭାବରେ ସେ ଆମର ଯତ୍ନ ନେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ ପ୍ରଭୁ କୌଣସି ବିଷୟରେ ମୋତେ ସେ ଊଣା କରିନାହାନ୍ତି। ଆଉ ଏହି 2024 ମସିହାରେ ଗୋଟେ ସୁନ୍ଦର ପୁଅ ପ୍ରଭୁ ଦେଇଛନ୍ତି। ମୁଁ ବେଳେବେଳେ କହେ ଯେ ଏଇ ପ୍ରକାର ପୁଅର ବାପା ହେବାର ସୌଭାଗ୍ୟ ମୋର ବହୁତ ସୁନ୍ଦର। ଆହୁରି ପରମେଶ୍ୱର ବହୁତ ସୁନ୍ଦର ଭାବରେ କ'ଣ କରୁଛନ୍ତି, ବଢ଼ାଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ସମୟରେ ମୋ ସ୍ତ୍ରୀ ଗର୍ଭ ହେଲେ, ସେଇ ସମୟରେ ମୁଁ ଦିନେ ଉପବାସରେ ରହି ମୋ ଷ୍ଟଡି ରୁମରେ ମୁଁ ଆଣ୍ଠେଇ ପ୍ରାର୍ଥନା କରି କରି କହିଲି ପ୍ରଭୁଙ୍କୁ, ପ୍ରଭୁ, ମୋର ଭଉଣୀ ତ ନାହିଁ, ଭାଇ ନାହିଁ, କି ମା ବାପା କି ମୋର ଖାନଦାନ କେହି ବି ନାହିଁ। ଯଦି ତୁମେ ଗୋଟେ ପୁଅ ଦେବ ତାହେଲେ ବହୁତ ଭଲ ହେବ। ମୁଁ ପ୍ରଭୁଙ୍କୁ ଏହା କହିଲା ପରେ ପ୍ରଭୁ କହିଲେ, ମୋର ସଂକଳ୍ପ ଆଉ ତୋର ସଂକଳ୍ପ ଭିନ୍ନ। ତାପରେ ମୁଁ ଡିସାଇଡ୍ କଲି, ଠିକ ଅଛି ପ୍ରଭୁ, ତୁମର ସଂକଳ୍ପ ମୋ ଜୀବନରେ ପୂର୍ଣ୍ଣ।
ଆମେନ୍।
ମୋର ମନରେ ଥିଲା ନିଶ୍ଚିତ ଭାବରେ ପ୍ରଭୁ ପୁଅ ଦେବେ। ଆପଣମାନେ କହିଲେ ବିଶ୍ୱାସ କରିବେ ନାହିଁ, ପୁଅ ଜନ୍ମ ହେବା ପୂର୍ବରୁ ଗୋଟେ ଡ୍ରେସଟେ ମୁଁ କିଣିଲି। ମୁଁ ସେ ଡ୍ରେସ୍ ପୁଅ ପାଇଁ କି ଝିଅ ପାଇଁ କିଣୁଛି ଏଇଟା ଜଣା ବି ନାହିଁ। କିଣିଲି, ମାତ୍ର ସେ ଡ୍ରେସ୍ ପୁଅ ପାଇଁ ଏକା କିଣି ଆଣିଥିଲି। ଆଉ ମେଡିକାଲରେ ଆପଣମାନେ ଥିଲେ ଯେ ସେମାନେ କହିଲେ ନାଇଁ, ଗୋଟେ ପୁଅ ହେଇଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏ ସବୁ ପ୍ରଭୁଙ୍କର ଅନୁଗ୍ରହ ଅଟେ। ଆହୁରି ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ସେ ମୋର ଯତ୍ନ ନେଇଛନ୍ତି, ମୋତେ ଜଣା ବି ନାହିଁ। ସେଥିପାଇଁ ଗୀତରେ ଗାଇ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଯୋଗ୍ୟତାଠୁ ଅଧିକ ଦେଲ ଆଶିଷ ମତେ, ଅଜଣାତେ କେତେ ସମ୍ଭାଳିଲ ସବୁଦିନେ, ତୁଳନା ନାହିଁ ପ୍ରଭୁ। କଣ ସେ ଗୀତ? ବିଶ୍ୱାସ ଯେ ତୁମର, ଜୀବନ ଦେଇ ତୁମେ ଚାହିଁଲ ମୋ ଫେରିବାର। ୟାଠାରୁ ବଡ଼ ବିଷୟ ଆଉ କଣ? ମୋର ପରମେଶ୍ୱର ମୋ ପାଇଁ ନିଜ ଜୀବନକୁ ଦେଲେ ଆଉ ଉପଯୁକ୍ତ ସମୟରେ ମୋର ପ୍ରଭୁଙ୍କୁ ମୁଁ ଜାଣିଲି। ଆଉ ଆଜି ମୋର ଅନାଥ ଅବସ୍ଥା ଚାଲିଯାଇଛି, ମୋର ଦରିଦ୍ର ଅବସ୍ଥା ଚାଲିଯାଇଛି, କାରଣ ପରମେଶ୍ୱର ମୋ ସହିତ ସେ ସବୁଦିନ ରହି ସେ ମୋତେ କ'ଣ କରୁଛନ୍ତି, ଚଲାଉଛନ୍ତି। ମୋ ଜୀବନରେ ରୋଗ କ'ଣ ସେଟା ମୋତେ ଜଣା, ଅଭାବ ଥିବା ଲୋକମାନେ କେମିତି ସେଟା ମୋତେ ଜଣା, ଅନାଥର ପରିସ୍ଥିତି କେମିତି ଜଣା। ମାତ୍ର ଏଇ ସବୁ ମଧ୍ୟରେ ପରମେଶ୍ୱର ମୋ ଜୀବନରେ ଆସି ସେ ମୋତେ କ'ଣ କରିଛନ୍ତି, ଉତ୍ସାହିତ କରିଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆପଣମାନେ ମଧ୍ୟ ପାଳକ ଭାବରେ ଆମକୁ ଗ୍ରହଣ କରିଛନ୍ତି, ଆପଣମାନେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି ଏବଂ ଆପଣମାନେ ଆମମାନଙ୍କର ଦୁଃଖ ସୁଖରେ ସବୁ କ୍ଷେତ୍ରରେ ଆପଣମାନେ ଆମ ସହିତ ସାଥ ଦେଇ ଆମମାନଙ୍କର ସହଭାଗୀ ହେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ବିଶେଷ କରି ପ୍ରଭୁଙ୍କ ଦାସ ଦାସୀ, ପ୍ରଭୁଙ୍କ ଦାସ ଆଜିକୁ 6 ବର୍ଷ ପୂର୍ବରେ ସେ ଆମ ଗାଁକୁ ଆସିଲେ ଆଉ ତାଙ୍କର ସେବା କାର୍ଯ୍ୟ ଆମମାନଙ୍କର ପରିସ୍ଥିତିକୁ ବଦଳାଇଛି, ତାଙ୍କର ଶିକ୍ଷା ଆମକୁ ଭଲ ରାସ୍ତାକୁ ନେଇଛି, ତାଙ୍କର ଉତ୍ସାହ, ଆମର ଜୀବନ ଠିକ ନଥିଲେ ମଧ୍ୟ ସେ ଆମକୁ ଉତ୍ସାହ କରନ୍ତି, ଏଇଟା ମୁଁ ଭଲରେ ଜାଣେ। ଆଉ ଏହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ଗୁଣ ଆଉ ସ୍ୱଭାବ। ସେ ପରମେଶ୍ୱର ଆମର ଭଲତା ଉତ୍ତମତାକୁ ଦେଖି ଆମକୁ ସେ ପ୍ରେମ କଲେ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁଙ୍କ ଦାସଙ୍କୁ ନେଇ ଆମ ପରିବାର ଆମେ ବହୁତ ଆଶୀର୍ବାଦ ପାଇଛୁ, ଉପକୃତ ହେଇଛୁ। ଆଉ ପ୍ରଭୁଙ୍କ ଦାସ ଦାସୀଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦେଉଛି। ସେମାନଙ୍କର ଆମ ପ୍ରତି ପ୍ରେମ, ମଣ୍ଡଳୀ ପ୍ରତି ପ୍ରେମ, ଏଇ ଅଞ୍ଚଳ ପ୍ରତି ସେବା କାର୍ଯ୍ୟର ବୋଝ ଦର୍ଶନ ନିମନ୍ତେ ପ୍ରଭୁ ଆଶୀର୍ବାଦ କରନ୍ତୁ। ମଣ୍ଡଳୀର ସମସ୍ତଙ୍କୁ, ପ୍ରଭୁଙ୍କ ଦାସ ଦାସୀଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି। ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ସାକ୍ଷ୍ୟ ଦେଇ ପ୍ରଭୁ ଗୌରବ।